ମହଙ୍ଗା ପଡ଼ିଲା ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଉଲ୍ଲଂଘନ। ନିର୍ଦ୍ଧାରିତ ସମୟ ବାହାରେ ବାଣ ଫୁଟାଇ ଫସିଛନ୍ତି ଟ୍ୱିନ୍ ସିଟିର 370 ବାସିନ୍ଦା। 1,15,000 ଟଙ୍କା ଜରିମାନା ଆଦାୟ ହୋଇଛି। ଦୀପାବଳିରେ ବାଣ ଫୁଟାଇବା ଲାଗି ସୁପ୍ରିମକୋର୍ଟ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଥିଲେ। କିନ୍ତୁ ରାତି 8ଟା ପୂର୍ବରୁ ଏବଂ 10ଟା ପରେ ଭୁବନେଶ୍ୱର ଓ କଟକ ବାସିନ୍ଦା ବାଣ ଫୁଟାଇଥିଲେ। ଏନେଇ ଟ୍ୱିନ୍ ସିଟିର 370 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମାମଲା ହୋଇଛି। ନିୟମ ଉଲ୍ଲଂଘନକାରୀଙ୍କ ମଧ୍ୟରୁ 140 ଜଣଙ୍କ ନାଁରେ ମାମଲା ହୋଇଥିବା ବେଳେ 230 ଜଣଙ୍କ ଉପରେ ଜରିମାନା ଲଗାଯାଇଛି।
ଫାୟାର କ୍ରାକର୍ସ ରେଗୁଲେସନ୍ ଆକ୍ଟ ଯେଉଁ ଅଛି, ତାର 5 ଧାରା ଅନୁସାରେ ମଧ୍ୟ ପ୍ରାୟ 140 ଜଣ ଲୋକଙ୍କୁ ଆମେ ପ୍ରସିକ୍ୟୁସନ୍ ରିପୋର୍ଟ ଦେଇଛୁ ଏବଂ 230 ଜଣ ଲୋକଙ୍କୁ ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ମଧ୍ୟ ଫାଇନ୍ କରାଯାଇଥିଲା। ସେଇ ଫାଇନ୍ର ପରିମାଣ ପ୍ରାୟ 1,15,000 ଟଙ୍କା ମଧ୍ୟ କଲେକ୍ସନ୍ କରାଯାଇଥିଲା। ଏଗୁଡ଼ିକ 8ଟା ପୂର୍ବରୁ ବା ରାତି 10ଟା ପରେ ଯେଉଁମାନେ ବାଣ ଫୁଟାଉଥିଲେ, ବିଶେଷ ଭାବରେ ଏଇ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଥିଲେ, ତା ଛଡ଼ା ମଧ୍ୟ ଯେଉଁମାନେ ରାସ୍ତାଘାଟରେ ପବ୍ଲିକ୍ ଥରୋଫେୟାରରେ ମଧ୍ୟ ବାଣ ଫୁଟାଉଥିଲେ, ଯେଉଁଗୁଡ଼ାକ ଆମର ପୁଲିସ କମିଶନର ଆକ୍ଟ ଅନୁସାରେ ବାରଣ କରାଯାଇଛି, ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଇଥିଲା। ସୋ ସମୁଦାୟ 140ଟି ପ୍ରସିକ୍ୟୁସନ୍ ରିପୋର୍ଟ ଏବଂ 230ଟି ଫାଇନ୍ ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ କରାଯାଇଥିଲା ଗତକାଲି।